ପୁଣି ଥରେ welcome ଓ ସୁପ୍ରଭାତ ଆପଣଙ୍କୁ ଏଇ ନୂତନ ଭିଡ଼ିଓରେ। ଆପଣମାନେ ଜାଣିପାରୁଥିବେ, ଯେଉଁ ଆମର 10 ତାରିଖରେ ଗୋଟିଏ ବୈଠକ ହୋଇଥିଲା, କ୍ୟାବିନେଟ୍ ବୈଠକ। ସେଇ ବୈଠକରେ ଅନେକ ଗୁଡ଼ିଏ କଥାକୁ ନେଇ ବିବେଚନା କରାଯାଇଥିଲା, ଅର୍ଥାତ୍ କେଉଁମାନଙ୍କର କଥାକୁ ନିଆଯିବ। ଏଇଠି ଦେଖିପାରୁଥିବେ ମାନ୍ୟବର ମୋହନ ଚରଣ ମାଝୀ ଆଉ ତାଙ୍କ ସହିତ ଅନେକ ଗୁଡ଼ିଏ ମନ୍ତ୍ରୀଗଣ ଅଛନ୍ତି। ସେମାନେ ଅନେକ ଗୁଡ଼ିଏ କଥାକୁ ନେଇ ଆମର ରହିଅଛି, ସେ ଉପରେ ନେଇକି ବିବେଚନା କରିଥିଲେ। ତ କ'ଣ କ'ଣ ସେ ଟପିକ୍ ଗୁଡ଼ା ଥିଲା, କେଉଁମାନଙ୍କର ହୋଇପାରିଥାନ୍ତି, କେଉଁମାନଙ୍କର ଦାବି ପୂରଣ ହେବ, କେଉଁମାନଙ୍କର ନାହିଁ, ସେ ଉପରେ ନେଇକି ଆଜିର ଏଇ ଭିଡ଼ିଓଟା ପ୍ରଯୁଜ୍ୟ। ତେଣୁ ନିଶ୍ଚୟ ଅନ୍ତ୍ୟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଦାବି ସାମିଲ ହୋଇଛି କି ନାହିଁ କି କ'ଣ ନାହିଁ ସମସ୍ତେ ଜାଣିପାରିବେ। ତ ଏଇଟା ଆପଣମାନେ ନିଶ୍ଚୟ ଦେଖନ୍ତୁ ଅନ୍ତ୍ୟ ପର୍ଯ୍ୟନ୍ତ ଏବଂ ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଯଦି ଆପଣ ନୂତନ କରି ଆସିଛନ୍ତି ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଏମିତି ଅପଡ଼େଟ୍ ଆପଣମାନେ ପାଇପାରିବେ। ଦେଖନ୍ତୁ ବନ୍ଧୁଗଣ, 10 ତାରିଖ ଦିନ ଆମର 10 ତାରିଖ ଦିନ ଏଇ ବୈଠକଟି ହୋଇଥିଲା, ଯେଉଁଟାକି ସମସ୍ତ ମନ୍ତ୍ରୀର ଅଧ୍ୟକ୍ଷତା, ସମସ୍ତ କ୍ୟାବିନେଟ୍ ମିନିଷ୍ଟର ଏବଂ ଓଡ଼ିଶାର ସମସ୍ତ କ୍ୟାବିନେଟ୍ ଅଣ୍ଡରରେ ଥିବା ସମସ୍ତ ମିନିଷ୍ଟର ତଥା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଥିଲେ ଏହି ବୈଠକରେ। ଏହି ବୈଠକରେ ଓଡ଼ିଶାର କିପରି ଉନ୍ନତିକରଣ ହେବ, ଓଡ଼ିଶାର ଅନେକ ଗୁଡ଼ିଏ ଯେଉଁ ଆପଣଙ୍କର ଅର୍ଥନୈତିକ ହେଉ କିମ୍ବା ରାଜନୀତି ତଥା କ୍ଷେତ୍ରରେ କହିଲେ କିମ୍ବା ଯେଉଁ ଆପଣଙ୍କର ଯେତେଟି କ୍ଷେତ୍ର ଅଛି, ସମସ୍ତ କ୍ଷେତ୍ରକୁ ନେଇକି ଅନେକ ଗୁଡ଼ିଏ ଆମର କାମକୁ ନେଇକି ବିବେଚନା କରାଯାଇଥିଲା। ଏ କାମରେ ଅନେକ ଗୁଡ଼ିଏ ଯେଉଁ ଆମର ମୁଖ୍ୟ ମୁଖ୍ୟ ମନ୍ତ୍ରୀ ଗୁଡ଼ାକ ସାମିଲ ହୋଇଥିଲେ। ଅନେକ ଗୁଡ଼ିଏ ନୂତନ ଦାବି ମଧ୍ୟ ହୋଇଥିଲା ସେ ମଧ୍ୟରେ। ତ କେଉଁମାନଙ୍କର ଦାବି ହୁଏତ ଉଠାଯାଇ ପାରିଥାଏ ଓ ହୁଏତ ଉଠାଯାଇ ନାହିଁ। ଅର୍ଥାତ୍ କହିବାକୁ ଗଲେ ଯେଉଁମାନେ ଯେଉଁ ଅଣ୍ଡରରେ ଯେଉଁମାନଙ୍କର ଦାବି ଥିଲା, ସେମାନଙ୍କର ଦାବି କ'ଣ କ'ଣ ହୋଇଥାଇପାରେ, ସେଇଗୁଡ଼ିକ ଆମେ ଜାଣିବା ଆଜି। ତ ନିଶ୍ଚୟ ଅନ୍ତ୍ୟ ପର୍ଯ୍ୟନ୍ତ ଯିବେ, ଆପଣଙ୍କର ଦାବି ଗୁଡ଼ାକ ସେଥିରେ ଅଛି କି ନାହିଁ ସେ ଜାଣିପାରିବେ। ତ ଏଇ ସରକାର ହୁଏତ ସେଇଟା ଉଠେଇ ପାରିଥାଏ ସେ କ୍ୟାବିନେଟ୍ ବିଷୟରେ ବା ନାହିଁ, କିନ୍ତୁ ଯେଉଁମାନଙ୍କର ଦାବି ଗୁଡ଼ାକ ମୁଖ୍ୟ ଗୁଡ଼ାକ ଥିଲା, ସେଗୁଡ଼ାକ କ୍ୟାବିନେଟ୍ ଉଠିଥିବ, ଏଇଟା ଆଶା ଓ ବିଶ୍ୱାସ। ତ ସେ କେଉଁ କେଉଁ ଗୁଡ଼ାକ ଉଠିଥାଇପାରେ, ସେଗୁଡ଼ାକ ଆଜି ଆମେ ଜାଣିପାରିବା। ତ ଦେଖିପାରୁଥିବେ ଆଜିର ଯେଉଁ ବ୍ରେକିଂ ନ୍ୟୁଜ୍ ଜାଣିପାରୁଥିବେ, ଅର୍ଥାତ୍ ଯେଉଁଟାକି 10 ଏପ୍ରିଲରେ ଯେଉଁ କଥା ଗୁଡ଼ାକ ଉଠାଯାଇଥିଲା, 10 ଏପ୍ରିଲରେ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଅନୁଷ୍ଠିତ ହେବାକୁ ଯାଉଥିଲା। ଆଉ ଏହି ବୈଠକରେ ସମ୍ପର୍କିତ କିଛି ମୁଖ୍ୟ ତଥ୍ୟ ନିର୍ମଳ ଦିଆଗଲା। ଅର୍ଥାତ୍ ବୈଠକର ସମୟ, ସ୍ଥାନ କେତେ ସମୟ, ପୂର୍ବାହ୍ନ 11 ଘଟିକାର, ସ୍ଥାନ ଲୋକସଭା ଭବନ ତୃତୀୟ ମହଲାରେ ଯେଉଁଟାକି ଉଠିଥିଲା। ଏଇ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରିଥାଏ କହିବାକୁ ଗଲେ, ବୈଠକରେ କିଛି ପ୍ରମୁଖ ବିଭାଗର ପ୍ରସ୍ତାବ ଉପରେ ମୋହର ବାଜିପାରେ। ପଞ୍ଚାୟତରାଜ ଓ ନିର୍ମାଣ ବିଚାର, ଏହି ଦୁଇ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ଅର୍ଥାତ୍ ଏଇମାନଙ୍କର ଉପରେ ହୋଇଥାଇପାରେ, କଥା ହୋଇପାରେ ବୋଲି ସମ୍ଭାବନା ରହିଅଛି। ଆଉ କ'ଣ ପାନୀୟ ଜଳ, ଯେଉଁ ଆପଣମାନେ ଜାଣିଥିବେ ପାନୀୟ ଜଳ ରାଜ୍ୟବାସୀଙ୍କର ଶତ ପ୍ରତିଶତ ପାଇପ୍ ଲାଇନ୍ ଯୋଗ ପାନୀୟ ଜଳ ଯୋଗାଇବା ପାଇଁ ଏକ ରକ୍ଷଣାବେକ୍ଷଣ ପାଇଁ ସରକାର ଏକ ନୂତନ ନୀତି ଆଣିବାକୁ ଯୋଜନା କରୁଛନ୍ତି। ଅର୍ଥାତ୍ କହିବାକୁ ଗଲେ ପାଇପ୍ ଲାଇନ୍ ଉପରେ ମଧ୍ୟ କଥା ଉଠିଥାଏ ବୋଲି ଏଇ କୁହାଯାଇଛି। ଆଉ କ'ଣ ନା ଆପଣମାନେ ଜାଣିଥିବେ ଯେ କ'ଣ ନା ସର୍ବନିମ୍ନ ମଜୁରୀ। ସର୍ବନିମ୍ନ ମଜୁରୀ କ'ଣ ନା ରାଜ୍ୟରେ ଶ୍ରମିକ ଓ ଦୈନିକ ଶ୍ରମିକ ଭିତ୍ତିରେ କୋର୍ସ ଅର୍ଥାତ୍ କାର୍ସକୁ କର୍ମଚାରୀ ପାଇଁ ବିଭିନ୍ନ ସର୍ବନିମ୍ନ ମଜୁରୀ ହାରରେ ପରିବର୍ତ୍ତନ ହୋଇ ଆସିପାରେ। ଅର୍ଥାତ୍ କହିବାକୁ ଗଲେ ମୁଁ ଗତ ଭିଡ଼ିଓରେ କହିଥିଲି ଯେ ଯେଉଁ ଲୋୟର PMG କିମ୍ବା ଯେଉଁମାନଙ୍କର ରହିଅଛି, ସେମାନଙ୍କର କିଛିଟା ପରିବର୍ତ୍ତନ ଆସିପାରେ। ଏଇ ଯେଉଁ ଆପଣମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ। ତ ଯେଉଁ ଲୋୟର PMG ଅଛି, ସେମାନଙ୍କର କିଛିଟା ପରିବର୍ତ୍ତନ ଆସିପାରେ। ଆଉ କ'ଣ କେଉଁମାନଙ୍କର କଥା ହୋଇଥାଇପାରେ ନା ପଞ୍ଚାୟତରାଜ ଓ ନିର୍ମାଣ ବିଭାଗ, ଏମାନଙ୍କର କଥା ମଧ୍ୟ ଉଠିଥାଇପାରେ। ତ କ'ଣ ସେମାନଙ୍କର ନା ପଞ୍ଚାୟତରାଜ ଯେହେତୁ ଖବର ଅନୁସାରେ ଏଇ ବିଭାଗର ପ୍ରସ୍ତାବନା କହିଛି ଯେ ବିଭାଗ ଆୟନ ଥିବା କର୍ମଚାରୀମାନଙ୍କ କିଛି ନୂଆ ନିୟମ କିମ୍ବା ପଦକ୍ଷେପ ଘୋଷଣା ହୋଇପାରେ। ଅର୍ଥାତ୍ ଯେଉଁ ପଞ୍ଚାୟତରାଜ ଅଣ୍ଡରରେ ଯେଉଁମାନେ ଅଛନ୍ତି, ସେମାନଙ୍କର କିଛି ପଦ କିମ୍ବା ନିର୍ମାଣର ବିଭାଗର ଯେଉଁ ରହିଅଛି, ସେମାନଙ୍କର ରହିଥାଏ। ଆଉ କ'ଣ ଯେଉଁମାନଙ୍କର ସ୍ଥାୟୀ ନିଯୁକ୍ତି, ଅନେକ ଲୋକଙ୍କର ସ୍ଥାୟୀ ନିଯୁକ୍ତି ଥିଲା, ତ ସେଇ ସ୍ଥାୟୀ ନିଯୁକ୍ତି ମଧ୍ୟ କଥା ଉଠିଥାଇପାରେ। ଯେଉଁମାନଙ୍କର ସ୍ଥାୟୀ ନିଯୁକ୍ତି ଥିଲା, ବିଭିନ୍ନ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ଏବଂ ନିଯୁକ୍ତି ପ୍ରକ୍ରିୟା ସରଳୀକରଣ ଉପରେ ମଧ୍ୟ କର୍ମଚାରୀ ମହଲରେ ତକର ରହିଅଛି। ଅର୍ଥାତ୍ କହିବାକୁ ଗଲେ ଅନେକ ଜାଗାରେ କ'ଣ ନା ସ୍ଥାୟୀ ନିଯୁକ୍ତି ମଧ୍ୟ ଡିମାଣ୍ଡ ଆସୁଅଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସେମାନଙ୍କର ମଧ୍ୟ କଥା ଉଠୁଅଛି। ଆଉ କ'ଣ ସରକାର ନିକଟରେ ଅନେକ ଲୋକ ଜନତାଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବାରୁ ଆଜି କର୍ମଚାରୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କ୍ୟାବିନେଟ୍ କୌଣସି ବଡ଼ ନିଷ୍ପତ୍ତି ନେଇକି ନାହିଁ, ତାହା ବୈଠକ ଉପରେ ଜଣାପଡ଼ିବ। ଅର୍ଥାତ୍ କ୍ୟାବିନେଟ୍ କ'ଣ ନେଇଛି କି ନାହିଁ, ତାହା କ୍ୟାବିନେଟ୍ ଯେଉଁ ସରିଥିଲା ସେ ଉପରେ ନେଇକି ବିବେଚନା କରାଯିବ। କିନ୍ତୁ ଏଇଟା କ'ଣ କ'ଣ ନେଇଥାଇପାରେ ସେଇ ଉପରେ ବିଶ୍ୱାସ କହିଲି ମୁଁ ଆପଣଙ୍କୁ। ଏଇ ବିଷୟ ସର୍ବନିମ୍ନ ମଜୁରୀ ହୁଏତ ପଡ଼ିପାରିଥାଏ, ସ୍ମାର୍ଟ ସିଟି ଆଉ ଡିଜିଟାଲ ନିଯୁକ୍ତି ଆଉ ବିଭିନ୍ନ ପ୍ରକାର ଏମିତି ନୂତନ ନୂତନ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଉପରେ ମଧ୍ୟ ଉଠିଥାଇପାରେ କଥା। ଆଉ କ'ଣ ନା ଆପଣଙ୍କର ଯେଉଁ ରହିଅଛି, ଏଇଠି ଦେଖିପାରୁଥିବେ, ଏଇଠି ସମସ୍ତେ ବସିଛନ୍ତି। ଆପଣଙ୍କର ବୈଠକଟି ସୁରୁଖୁରୁରେ ଚାଲୁଥିଲା ଆଉ ଅନେକ ଗୁଡ଼ିଏ କଥା ଉପରେ ନେଇକି ବିବେଚନା ଚାଲୁଥିଲା। ଦେଖିପାରୁଥିବେ ଆପଣ।
ତ ଅନେକ ଗୁଡ଼ିଏ ସେବାରେ ପରିବର୍ତ୍ତନ ତଥା ବିଭିନ୍ନ ସର୍ଭିସ୍ କିମ୍ବା ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ପରିବର୍ତ୍ତନ ଦେଖାଯାଇଛି ବୋଲି କୁହାଯାଇଥିଲା। ଆଉ କ'ଣ ନା ଅନ୍ୟାନ୍ୟ କ'ଣ କ'ଣ ନା ଆପଣ ଦେଖିପାରୁଥିବେ ଏଇଠି ଯେ କ'ଣ ନା ଯେଉଁ ଅନେକ ଗୁଡ଼ିଏ ବୈଠକ ଥିଲା, ସେ ଉପରେ ମଧ୍ୟ ନେଇକି କଥାଟା ଉଠିଥିଲା। ଅନ୍ୟାନ୍ୟ ନା ଏହା ଏକ ପୂର୍ବକ ସରକାର ଏକ ସୁଭଦ୍ରା ଯୋଜନା ବାଧ୍ୟ କରିଥିଲା 3500 ଭଳି ବଡ଼ ନିଷ୍ପତ୍ତି ନେଇସାରିଥିବା ପରେ ଆଜିର ବୈଠକ ମଧ୍ୟ କିଛି ଲେଖା ନିଷ୍ପତ୍ତି ଆଶା କରାଯାଉଛି। ତ ସେଇ ବୈଠକରେ ଅନେକ ଗୁଡ଼ିଏ ଯେଉଁ ରହିଅଛି, ସେଇ ଉପରେ ନେଇକି ବିବେଚନା କରାଯାଉଛି। ଏହି ବୈଠକରେ ସରକାରଙ୍କ ତରଫରୁ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ବିଶେଷ ଆନୁଷ୍ଠାନିକ ଭାବେ ସୂଚନା ଦିଆଯାଇଛି। ଆଜିର ଯେଉଁ କ୍ୟାବିନେଟ୍ ବୈଠକ ସେଇଦିନ ହୋଇଥିଲା, ବିଭିନ୍ନ ବର୍ଗର ଉପରେ କର୍ମଚାରୀ ଉପରେ ବଡ଼ ଆଶା ରହିଅଛି। ଅର୍ଥାତ୍ ସମସ୍ତେ ଆଶା କରିଛନ୍ତି ଯେ ଏହି ବୈଠକରେ କିଛି ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଇପାରେ ଏବଂ ବିଶେଷ କରି ଓଡ଼ିଶାରେ କାର୍ଯ୍ୟରତ ଆଉଟସୋର୍ସିଂ ଏବଂ ଚୁକ୍ତି ଭିତ୍ତିକ କର୍ମଚାରୀମାନେ ସରକାରଙ୍କର କିଛି ସକାରାତ୍ମକ ଘୋଷଣା ଉପରେ ଅପେକ୍ଷା କରିଛନ୍ତି। କହିବାକୁ ଗଲେ ସମସ୍ତେ ହିଁ ୱେଟିଂ କରିଛନ୍ତି ଯେ ସରକାର କିଛି ଭଲ ନ୍ୟୁଜ୍ ପଦକ୍ଷେପ ନେବେ, ଭଲ ଏଇଟା ନେବେ। କ୍ୟାବିନେଟ୍ ଯେହେତୁ ଆସିଅଛି, କର୍ମଚାରୀ ମୁଖ୍ୟତଃ ଯେଉଁ ବିଷୟ ଗୁଡ଼ିକ ମଧ୍ୟରୁ ହେଲା ଆଉଟସୋର୍ସିଂ ମାନଙ୍କର ବଡ଼ ସମସ୍ୟା। ଯେଉଁମାନେ ଆଉଟସୋର୍ସିଂ ଜାଣିଥିବେ, ଆଉଟସୋର୍ସିଂ ତ ଏମାନେ କ'ଣ ଅନେକ ସମୟ ଧରି ଆଉଟସୋର୍ସିଂ କର୍ମଚାରୀମାନେ ଚାକିରି ସତ୍ତ୍ୱ ବୋଲି ସଂସ୍କାର ଏବଂ ସିଧାସଳଖ ଦରମା ପାଇବା ବୋଲି ଦାବି କରିଛନ୍ତି। କହିବାକୁ ଗଲେ ସିଧାସଳଖ ସେମାନେ ଦାବି କରିଛନ୍ତି ଯେ ଆମେ ଦରମା ପାଇବୁ କି ନାହିଁ, ସେ ଉପରେ ନେଇକି ସରକାର ମଧ୍ୟ ଅନେକ ଗୁଡ଼ିଏ ରହିଛି। ଆଉ କ'ଣ ଚୁକ୍ତିଭିତ୍ତିକ କର୍ମଚାରୀ, କଣ୍ଟ୍ରାକ୍ଚୁଆଲ, ଆପଣମାନେ ଜାଣିଥିବେ ଅନେକ ଜାଗାରେ କଣ୍ଟ୍ରାକ୍ଚୁଆଲ ମଧ୍ୟରେ କାମ ଚାଲୁଅଛି। ଆପଣମାନେ ଯେମିତି ଜାଣୁଥିବେ ଯେ ଅନେକ ଜାଗାରେ ଯେଉଁ ସରକାର ଯେଉଁଟା ପଦକ୍ଷେପ ନେଉନାହିଁ, ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଭାବରେ ରଖିଦେଇଛି। ଯେମିତି କହିବାକୁ ଗଲେ ଶିକ୍ଷକମାନଙ୍କୁ ଅନେକ ଭାବରେ କଣ୍ଟ୍ରାକ୍ଚୁଆଲ ଭାବରେ ରଖିଦେଇଛି। ଆଉ କ'ଣ ନା ଯଦି ଆଜି ପଞ୍ଚାୟତରାଜ କିମ୍ବା ନିର୍ମାଣ ବିଭାଗରେ କୌଣସି ପ୍ରସ୍ତାବ ଆସେ, ତେବେ କ'ଣ ଆସେ, ତେବେ ସେଇ ବିଭାଗର ଅଧୀନରେ ଥିବା କ୍ଷେତ୍ର କର୍ମଚାରୀମାନଙ୍କ ପାଇଁ କିଛି ନୂଆ ଘୋଷଣା ହେବାର ଯଥେଷ୍ଟ ସୁଯୋଗ ରହିଅଛି। ସରକାର ଗୋଟିଏ ପରେ ଗୋଟିଏ ବର୍ଗର କର୍ମଚାରୀ ସମସ୍ୟା ସମାଧାନ କରୁଥିବାରୁ ଆଜି କ୍ୟାବିନେଟ୍ ପରେ କିଛି ଚମକପ୍ରଦ ଖବର ଆସିପାରେ। ଅର୍ଥାତ୍ କହିବାକୁ ଗଲେ ଯେଉଁ କ୍ୟାବିନେଟ୍ ମିଶନ ହୋଇଥିଲା, ତାପରେ ଯେଉଁ ସରକାର କ'ଣ ଘୋଷଣା କରିଛନ୍ତି, ସେ ଉପରେ ସମସ୍ତଙ୍କର ଡିପେଣ୍ଡ ରହିଛି। ବ୍ଲକ୍ ଗ୍ରାଣ୍ଟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ ଏବଂ ଅନୁଦାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ବା ନିୟମିତ ସ୍କେଲ୍ ପ୍ରଦାନ କରିବା ପାଇଁ ବହୁ ପୁରୁଣା ଦାବି ରହିଅଛି। ଅର୍ଥାତ୍ କହିବାକୁ ଗଲେ ଯେଉଁ ବ୍ଲକ୍ ଗ୍ରାଣ୍ଟ ରହିଅଛି, ସେମାନଙ୍କ ଉପରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇପାରିବେ। ଆଉ କ'ଣ ନା ସରକାର ପାଖରେ ଯେହେତୁ 6 ମାସ ଧରି ଏକ ସମୟସୀମା ରହିଛି, ତେଣୁ ଏହି ସମୟସୀମାରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହୋଇପାରେ। ଯେଉଁ ବ୍ଲକ୍ ଗ୍ରାଣ୍ଟର ଉଚ୍ଛେଦ ସମ୍ଭବ ପଦକ୍ଷେପ ହୋଇପାରେ, ଏଗୁଡ଼ାକ ମଧ୍ୟ ହୋଇପାରେ। ଆଉ କ'ଣ ନା ଆପଣଙ୍କର ଦେଖିପାରୁଥିବେ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦର କ'ଣ କରିପାରିବେ ନା ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦର ସମ୍ଭାବ୍ୟତା ପଦକ୍ଷେପ କ'ଣ ପାଇଁ ନା ଆନୁଷଙ୍ଗିକ ଅର୍ଥ ବ୍ୟବସ୍ଥା। ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ କରିବା, ପୂର୍ଣ୍ଣ ଅନୁଦାନ ଦେବାକୁ ହେଲେ ରାଜ୍ୟ କୋଷାଗାର ଉପରେ ଏକ ବଡ଼ ଆର୍ଥିକ ବୋଝ ରହିବ। ଅର୍ଥାତ୍ ଆଜିର କ୍ୟାବିନେଟ୍ର ଅତିରିକ୍ତ ଯେଉଁ ବ୍ୟବସ୍ଥା ରହିଅଛି, ସେ ଉପରେ ମଞ୍ଜୁର ମିଳିପାରେ। ଅର୍ଥାତ୍ କହିବାକୁ ଗଲେ ବ୍ଲକ୍ ଗ୍ରାଣ୍ଟକୁ ହଟାଇବା ପାଇଁ କିଛି ପଦକ୍ଷେପ ନିଆଯାଇପାରେ। ତ ସେ ଉପରେ ନେଇକି କଥା ଉଠି ଥାଇପାରେ। ଆଉ କ'ଣ ନା ବିଭିନ୍ନ ସର୍ତ୍ତାବଳୀ, ଆପଣମାନେ ଜାଣୁଥିବେ ବ୍ଲକ୍ ଗ୍ରାଣ୍ଟ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଏକ ନୂଆ ବ୍ୟାଚ୍ର ସର୍ଭିସ୍ ରୁଲ୍ସ ପ୍ରଣୟନ କରିବା ଉଚିତ ଉପରେ ସରକାର ନିଷ୍ପତ୍ତି ନେଇପାରନ୍ତି। ଆଉ କ'ଣ ପର୍ଯ୍ୟଟନିକ ନିୟମିତକରଣ, ଯଦି 6 ମାସ ସମୟ ଅଛି ତ ସରକାର ହୁଏତ ଏହାର ରୋଡ଼ ମ୍ୟାପ୍ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି ଘୋଷଣା କରିଛନ୍ତି, ଯେପରି ଜୁନିୟର ଟ୍ରେନିଂ ଶିକ୍ଷକମାନଙ୍କୁ କ୍ଷେତ୍ର ଦିଆଯିବ। ଅର୍ଥାତ୍ କହିବାକୁ ଗଲେ ଯେଉଁ ଜୁନିୟର ଟ୍ରେନିଂ ଶିକ୍ଷକମାନେ ରହିଥିବେ, ସେମାନଙ୍କୁ ମଧ୍ୟ ସର୍ଭିସ୍ ମିଳିପାରିବ ଆଉ ସେମାନଙ୍କୁ ମଧ୍ୟ ଟ୍ରେନିଂ ମିଳିପାରିବ। ଆଉ କ'ଣ ନା ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର ସେମି ସ୍କିଲ୍ ଆଉ ରହିଅଛି, ସରକାରଙ୍କ ନୂଆ ଜୁନିୟର ସେମିଟ୍ରିକ୍ମାନଙ୍କୁ ନିୟମିତ ଏପରି ପଦକ୍ଷେପ ନେଇ ତାହା ସହିତ ଅନ୍ୟ ବିଭାଗର ସ୍ଥାୟୀ ଓ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଆଶା ନିଆଯିବ। ଆଉ କ'ଣ ସାଧାରଣତଃ ସରକାର ସେତେବେଳେ ଗୋଟିଏ ବଡ଼ କ୍ୟାବିନେଟ୍ ନିଷ୍ପତ୍ତି ନିଅନ୍ତି, ସେତେବେଳେ ଅନ୍ୟାନ୍ୟ ସମସ୍ୟା ଥିବା କର୍ମଚାରୀ ଦାବି ପ୍ରତି ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଏହି କ୍ରମରେ ଆଜିର କ୍ୟାବିନେଟ୍ ନିମ୍ନଲିଖିତ ବର୍ଗର କର୍ମଚାରୀମାନଙ୍କୁ ଖୁସି ଖବର ଅପେକ୍ଷା ଦେଇପାରନ୍ତି। ଅର୍ଥାତ୍ ଅନେକ ଗୁଡ଼ିଏ ଖୁସି ଖବର ମଧ୍ୟ ମିଳିଥାଏ। ଆଉ କ'ଣ ଆଉଟସୋର୍ସିଂ କର୍ମଚାରୀ, ବିଭିନ୍ନ ସରକାରୀ ଦପ୍ତରରେ ବହୁ ବର୍ଷ ଧରି କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କ ସ୍ଥାୟୀ ନୀତି କିମ୍ବା ସେମାନଙ୍କର ପାରିଶ୍ରମିକ ବୃଦ୍ଧି ଉପରେ ବାର୍ତ୍ତା ହୋଇପାରେ। କହିବାକୁ ଗଲେ ସେମାନେ ଯେଉଁ କାମ କରିଥିବେ, ସେମାନଙ୍କର ପଇସା ଉପରେ ମଧ୍ୟ ବାର୍ତ୍ତା ହୋଇପାରେ। ଆଉ କ'ଣ ଡାଟା ଏଣ୍ଟ୍ରି ଅପରେଟର ଓ ସପୋର୍ଟିଭ୍ ଷ୍ଟାଫ୍, ବିଭିନ୍ନ ବିଭାଗରେ ଯେପରିକି ଶ୍ରମ ବିଭାଗ କିମ୍ବା ପଞ୍ଚାୟତରାଜ କିମ୍ବା କାର୍ଯ୍ୟ ସପୋର୍ଟ ଷ୍ଟାଫ୍ ମାନେ ବିଭିନ୍ନ ପରିବର୍ତ୍ତନ କରାଯାଏ, ସେମାନଙ୍କର ସଂସ୍କାର ଉପରେ ମଧ୍ୟ ଆସିପାରେ ଯେ କିଭଳି ସେମାନଙ୍କୁ ପଇସାଟି ମିଳିବ କିମ୍ବା ରୋଜଗାର କିପରି ହେବ, ସେ ଉପରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇଯିବ। ତ ବନ୍ଧୁ, ଏଇଟା ଥିଲା ଆଜିର ଅପଡ଼େଟ୍। ଆଶା କରିଥିବି ଆପଣମାନଙ୍କୁ ଅପଡ଼େଟ୍ ଭଲ ଲାଗିଥିବ। ତ ଏଇଟା କଥାଟି ଉଠିଥାଇପାରେ, ସେ ଉପରେ ନେଇକି ଭିଡ଼ିଓଟି ଅଛି, କିନ୍ତୁ କେଉଁ କଥାଟା ଉଠିଛି ସେଇଟା ମୁଁ କହିପାରିବିନି, ଯେହେତୁ ସେଇଟା ସେଇ ବୈଠକ ଭିତରେ ହିଁ ହୋଇଥିଲା। ଆପଣମାନେ ନିଜେ ମଧ୍ୟ ଜାଣିପାରିବେ ସେଇଟା ସେଇ ବୈଠକ ଭିତରେ ହୋଇଥିଲା ଏବଂ ସେଇ ବୈଠକରେ ଅନେକ ଲୋକମାନେ ଯୋଗ ଦେଇଥିଲେ, ବଡ଼ ବଡ଼ ମନ୍ତ୍ରୀ ଓ ଯେଉଁ ଆପଣଙ୍କର ଓଡ଼ିଶାର ଅଛନ୍ତି, ସେମାନେ ମଧ୍ୟ ଯୋଗ ଦେଇଥିଲେ। ତ ସେଇ ଉପରେ ନେଇକି କ'ଣ କ'ଣ ବିବେଚନା ହେଇଛି, ସେଇଟା ସେ ଯେଉଁ ବୈଠକରେ ହିଁ କୁହାଯାଇଥିଲା। ଆଉ କ'ଣ ଘୋଷଣା ହେବ ସେଇଟା ଆଗକୁ ଜଣାଯିବ। କିନ୍ତୁ ଯେଉଁଟା ପଦକ୍ଷେପ ଥିଲା, ଯେଉଁମାନଙ୍କ ଦାବି ଗୁଡ଼ାକ ଥିଲା, ସେଇଟା ମୁଁ ମୁଖ୍ୟ ମୁଖ୍ୟ ଦାବି ଗୁଡ଼ାକ ଏଇଠି କହିଛି। ଆଉଟସୋର୍ସିଂର ହେଲା କିମ୍ବା ପାନୀୟ ଜଳ ହେବା କିମ୍ବା ସମସ୍ତ ଗୁଡ଼ିଏ ରହିଅଛି, ସେମାନଙ୍କର ନେଇକି ମୁଁ ଆପଣଙ୍କୁ କହିଥିଲି ଯେ ଏଇ ଦାବି ଗୁଡ଼ାକ ଉଠି ଥାଇପାରେ ବୋଲି। ତ ଆଶା କରିଥିବି ସେଇଟା ମାନେ ଉଠିପାରିଥିବ ଆଉ ସରକାର ମଧ୍ୟ ଶୁଣିବେ ସମସ୍ତଙ୍କର କଥା। ତ ଏଇଟା ଥିଲା ଆଜିର ଅପଡ଼େଟ୍। ଆଶା କରିଥିବି ଆପଣମାନଙ୍କୁ ଅପଡ଼େଟ୍ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏଇଠି ରହିଲି ବନ୍ଧୁଗଣ, ଏକ ନୂତନ ଭିଡ଼ିଓରେ ଦେଖା ହେବା। ରହୁଛି,